ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଇରାମିରା ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। ଆଜି ଭିଡ଼ିଓ ସକାଳୁ ଷ୍ଟାର୍ଟ ହେଇଗଲା। ପାଗ ଆପଣଙ୍କ ଆଡ଼େ କେମିତି ଅଛି? ଆମ ଆଡ଼େ ପାଗ ତ ଆଜି ଏତେ ସୁନ୍ଦର ଦେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ପାଗ, କେତେ ସୁନ୍ଦର ପାଗ ଦେଖାଉଛି ନା? ଆଜି ପୁରା ବର୍ଷା ଢାଙ୍କିକି ରଖିଛି। ବହୁତ ସୁନ୍ଦର ଲାଗୁଛି ପାଗଟା ଆଜି। ଏମିତି ପାଗକୁ ସାଙ୍ଗମାନେ କ'ଣ କରିବ? ଖାଲି ଖାଇବ, ପିଇବ, ଆରାମସେ ଶୋଇବ। କିନ୍ତୁ ନା, ମୋ ଲାଇଫ୍ରେ ସେଇଟା ହେଲାନି। ଖାଇ ପିଇକି ଶୋଇବା, କାରଣ ଛୁଆ ଜଞ୍ଜାଳ କରୁ କରୁ ମୋ ଦିନ ଯାଉଛି। ଆଜି ତ ସଣ୍ଡେ, ଆପଣମାନେ ଜାଣିଛନ୍ତି। ଆଉ ଆପଣଙ୍କର କ'ଣ ସ୍ପେଶିଆଲ୍? ଆମର ଆଜି କ'ଣ ସ୍ପେଶିଆଲ୍ ମୁଁ ଆପଣମାନଙ୍କ ହାତରେ ସେୟାର କରିବି। ବାସ୍, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଇରା ମାମାକୁ ଶୁଆଇ ସାରିଲାଣି। ଟାଇମ୍ ଆସିକି ହେଇଗଲାଣି 11ଟା। ଠାକୁର ପୂଜା ଶେଷ, ସକାଳର କାମ ବର୍ତ୍ତମାନ ଶେଷ। ମୀରା ବସିକି ପାଠ କରୁଛି। କପଡ଼ା ପଡ଼ିଛି ଗୋଛେ ମେସିନ୍ରେ, ସିଏ ବି ସଫା ଚାଲିଛି। ଯିବା, ଫାଷ୍ଟ ଟିଫିନ୍ କରିବି। ଟିଫିନ୍ କରିକି କ'ଣ କେମିତି ଆଜି ଆମର ସ୍ପେଶାଲ୍ ଆପଣମାନଙ୍କୁ ତ ଦେଖେଇବି। ତାପରେ ଯିବା, ଯାହା କରିବା। ଫାଷ୍ଟ ମୁଁ ଖାଇସାରେ। ଟିଫିନ୍ ଏପର୍ଯ୍ୟନ୍ତ ହେଇନି। ଆପଣମାନେ କିଏ 11ଟା ବେଳକୁ ଖାଉଛନ୍ତି? ମୁଁ କିନ୍ତୁ 11ଟା ବେଳକୁ ସବୁବେଳେ, 10:30, 11ଟା ହେଇଯାଉଛି ଖାଇଲା ବେଳକୁ। ଆଉ ଆପଣଙ୍କର କିଏ ଫାଷ୍ଟ ଖାଉଛନ୍ତି, କମେଣ୍ଟରେ କହିବେ କିଏ ଫାଷ୍ଟରେ ଖାଉଛନ୍ତି। ଆଉ ସାଙ୍ଗମାନେ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁନି। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା। ସଣ୍ଡେରେ ଆମର ଟିଫିନଟା ବାହାରୁ ଆସେ। ଆଜି ପ୍ରଧାନ ବାବୁ ବି ଅଛନ୍ତି ଘରେ, ସେଥିପାଇଁ ମୁଁ ବାହାରୁ ଆଜି ଟିଫିନ୍ ମଗା ହେଇଛି। ଦହିବରା ଆଣିଛନ୍ତି ମୋ ପାଇଁ, ଦହିବରା ଖାଇବି ବୋଲି, ସେଥିପାଇଁ ଦହିବରା ଆସିଛି। ଦହିବରା ଏଠି ଆସିସାରିଛି ଆମର। ଆଉ ଦହିବରା ଫାଷ୍ଟ ଖାଇବି, ଖାଇକି ଯାଇକି ରୋଷେଇ କରିବି। ପିମ୍ପୁଡ଼ି ଆମ ଘରେ ହେଇଗଲାଣି। ପିମ୍ପୁଡ଼ି ଫାଷ୍ଟ ତ ପ୍ରଧାନ ବାବୁ ଖାଇକି ଅଧା ଛାଡ଼ିଛନ୍ତି। ଚାଲନ୍ତୁ ଯିବା, ଖାଇସାରିବା। ଖାଇସାରିକି ଆପଣମାନଙ୍କ ହାତରେ କଥା ହେବି। କିଏ ଖାଇବେ ସାଙ୍ଗମାନେ, ଆସନ୍ତୁ। ଆସୁନି ରେ, ଛୋଟ ଜାଗାଟାରେ ବାଢ଼ି ଆଣିଛି। ବହୁତ ଟେଷ୍ଟି, ସତରେ ବହୁତ ଟେଷ୍ଟ ଅଛି। ମୀରା, ଆଉ ଖାଇବୁ? ନାନ୍ ଥୋଇଥିଲି, ନାନ୍ ନେଇ ଆସୁନୁ, ଖାଇବୁ। ସତରେ ବହୁତ ଟେଷ୍ଟି। ମୀରା ଖାଇଥିଲା, ବଟ୍ ଆଉ ଟିକେ ଖାଇଦେବ। ମୋ ସାଙ୍ଗରେ ଖାଇଲେ ଟିକେ ମୋତେ ଭଲ ଲାଗେ। ନହେଲେ ଛୁଆମାନଙ୍କୁ ନେଇକି ମାଆ ମାନେ ନ ଖାଇଲେ ଭଲ ଲାଗେନି। ଏଇଟା କ'ଣ? କ୍ଲେ ଆଣିଛୁ? ମୁଁ ଚକୋଲେଟ୍ ଭାବିକି ତାକୁ ଚିରିଥିଲି। ତୁ ଆଉ ଛୋଟ ହଉଛୁ, କ୍ଲେରେ ଖେଳୁଛୁ। ଖାଇବୁନି? ନାନ୍ ଅଛି, ନେଇ ଆସୁନୁ। ଆଳୁଦମ ଆଉ ନାନ୍ ଅଛି। ୱାଓ, ଲଣ୍ଡନ ଡ୍ରିମ୍। ନେଇ ଆସେ। ମୀରା ଅଲରେଡ଼ି ଦହିବରା ଖାଇସାରିଛି। ତାକୁ ଡାକୁଛି, ଆହୁରି ଖାଇବୁ। ସକାଳେ ଖାଇଥିଲୁ, ଆସିକି 11ଟା ବାଜିଲାଣି। ଆ ଦିଅ। ରାତିର ଆଳୁଦମ। କାଲି ରାତିରେ ମୁଁ ଆଳୁଦମ କରିଥିଲି। ନାନ୍। ନିଅ। ଆଉ ଜଲ୍ଦି ଖାଇଦିଅ, ଖାଇକି ପାଠ କର। ଇରା ମାମା ଶୋଇଛି।
ପଳେଇଲା, ପଳେଇଲା।
ଆଜି ଟାଇଟ୍ ନାହିଁ ନାନ୍ ଗୁଡ଼ା। ଇଏ ବହୁତ ଟେଷ୍ଟି ନା? ହଉ, ଜଲ୍ଦି ଖାଇଦେ, ଖାଇକି ପାଠ କରେ ଥରେ। ଆଉ ସାଙ୍ଗମାନେ, ଆପଣଙ୍କ ଆଡ଼େ ଖରା ନା ବର୍ଷା ନା ଗରମ ନା ଶୀତ ନା ଥଣ୍ଡା, କ'ଣ ଆଉ କେମିତି କ'ଣ ଚାଲିଛି ଆପଣଙ୍କ ଆଡ଼େ?
ଜଣାନ୍ତୁ। ଲାଇଫ୍ରେ ତ ଦୁଃଖ ସୁଖ ସବୁକିଛି ଚାଲିଛି। ମୋ ଲାଇଫ୍ରେ ତ କେତେ ଦୁଃଖ, କେତେ ସୁଖ, ଆପଣମାନଙ୍କ ହାତରେ ମୁଁ ଉପର ଫେସ୍ଟା ହିଁ ଦେଖିପାରୁଥିବେ। ଦୁଃଖ ସୁଖ କହିବା ପାଇଁ ତ ମୋର ବହୁତ ଲୋକ ଅଛନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ସୁଖ ସେୟାର କରେ, ଦୁଃଖ କେବେ କାହାକୁ ମୁଁ ସେୟାର କରେନି। ଦୁଃଖ ବି ଜଣେଇକି କାହାକୁ କିଛି ଲାଭ ନାହିଁ, କାରଣ ଦୁଃଖ ପରେ ଦୁଃଖ ଲଦି ଦିଅନ୍ତି ସେମାନେ। ଆଉ ମୁଁ ଅଛନ୍ତି କିଛିଟା ଲୋକ ମୋ ଦୁଃଖରେ ବି ଦୁଃଖୀ ହୁଅନ୍ତି, କିନ୍ତୁ ମୁଁ ଚାହେଁନି କେହି ବି ମୋ ଦୁଃଖରେ ଦୁଃଖୀ ହୁଅନ୍ତୁ। ସେମାନେ ବି ଦୁଃଖରେ ଥିବେ କି ସୁଖରେ ଥିବେ, କ'ଣ ପାଇଁ ମୋ ଦୁଃଖରେ ସେମାନେ ପୁଣି ଦୁଃଖୀ ହେବେ? ବାସ୍, ମୋ ଲାଇଫ୍କୁ ନେଇକି ମୁଁ ବଞ୍ଚିଛି। କାହାକୁ ଦୁଃଖ ଜଣେଇକି ମୁଁ ଚାହୁଁନି ଆଉ କିଏ ମୋ ପାଇଁ ଦୁଃଖ କରନ୍ତୁ। ସେଥିପାଇଁ ମୁଁ କାହାକୁ ଦୁଃଖ କୁହେନି। ବାସ୍, ସୁଖ ଜିନିଷ ନା ମୁଁ ସାଙ୍ଗେ ସାଙ୍ଗେ ସେୟାର କରିଦିଏ ଆଉ ସମସ୍ତଙ୍କୁ ମୋ ସୁଖରେ ମୁଁ ସାମିଲ କରିଦିଏ। ଏମିତି ବି ବଡ଼ ସୁଖ ଆସିନି କାହା ସାଙ୍ଗରେ ମୁଁ ସେୟାର କରିକି କାହାକୁ ଖୁସି କରାଇ ପାରିବି, କିନ୍ତୁ ଚେଷ୍ଟା କରୁଛି କାହା ମନରେ ଦୁଃଖ ନ ଦେବା ପାଇଁ। ଚାଲନ୍ତୁ ଯିବା ଖାଇବା। ମୁଁ ଖାଇସାରେ, ମୁଁ ସେଉ ଫେଉ ଗୁଡ଼ା ପୁରା ଭିଜିଗଲାଣି। ଏପଟେ ମୀରା ବସେଇ ଖାଉଛି। କ'ଣ ଖାଉଥିଲୁ?
ମୁଁ ନାନକୁ ଆଉ ତରକାରୀ, ଆଳୁଦମ।
ଇଟଲି ଖାଇଲୁନି? ସରି, ଇରା ପାଇଁ ଆସିଥିଲା ଇଟିଲି, ଆମ ପାଇଁ ଆସିଛି ଦହିବରା। ଥରେ ଖାଇକି ପାଠ କରିବୁ। ଚାଲନ୍ତୁ ସାଙ୍ଗମାନେ, ଖାଇବା ତ ଏବେ ମୋର ସରିଲା, ଯିବା ରୋଷେଇ କ'ଣ କରିବି। ଆଜି ସଣ୍ଡେ, ଆମର ତ କିଛି ଆଇଁଷ ନାହିଁ, କାହିଁକିନା ନନଭେଜ୍ ମୁଁ ଖାଉନି। ସେମାନେ ଖାଉଛନ୍ତି, ବଟ୍ ମୁଁ ଖାଉନି ବୋଲି ସେମାନେ ବାଧ୍ୟ କରିକି ବି ଆଣୁନାହାନ୍ତି ଘରେ। ପ୍ରଧାନ ବାବୁ ହେଲା, ମୀରା ହେଲା, ଆଣୁଛନ୍ତି, ବଟ୍ ସେତେଟା ନାହିଁ। ଆମ ଘରେ ସେତେ ବି ଆଇଁଷ ପ୍ରେମୀ କେହି ନୁହଁ, ଆମର ସବୁ ଭେଜ୍। ଆଉ ମୁଁ ବି ନନଭେଜ୍ ଖାଉଥିଲି, କିନ୍ତୁ ସେତେ ବି ମୋତେ ନନଭେଜ୍ ପସନ୍ଦ ନାହିଁ। ଏବେ ତ ବିଲକୁଲ ମୁଁ ନନଭେଜ୍ ଖାଉନି, ପୁରା ଭେଜ୍। ଆଉ ଭେଜ୍ ଉପରେ ଯାହା ଆମର ହେବ ସଣ୍ଡେରେ, ସମସ୍ତେ କହନ୍ତି ଆଜି ସଣ୍ଡେ, ଏଇଟା ଆଣିବା, ସେଇଟା ଆଣିବା। ଆମର ସେମିତି ନାହିଁ। ଆମର ନର୍ମାଲି ଆମେ ହେଲୁ ମିଡ଼ିଲ୍ କ୍ଲାସ୍ ଲୋକ, ଆମର ସେତେ ଏଇଟା ନାହିଁ, ସେଇଟା ନାହିଁ। ଆମର ସବୁଦିନ ସମାନ, ସବୁ ମାସ ସମାନ, ଆଉ ବର୍ଷ ମାସ ଆମ ପାଇଁ ସବୁବେଳେ ସମାନ। ଆମର ସେମିତି କିଛି ସ୍ପେଶାଲ୍ ନାହିଁ ନା କ'ଣ ମୀରା? ଆମର କ'ଣ ସ୍ପେଶାଲ୍? ଆମର କିଛି କେଉଁ ଦିନ ଆମର ସମାନ ନାହିଁ ନା, ଆମର ସବୁଦିନ ସମାନ। ତୋର କିନ୍ତୁ ରବିବାରଟା ଟିକେ ଇଏ ଛୁଟି ଦିନ, ନହେଲେ ଆଉ ସବୁବେଳେ ଖାଇବା ପିଇବାରେ ସମାନ ନା। କ'ଣ କରିବା ସାଙ୍ଗମାନେ, ଆମ ଲାଇଫ୍ ତ ଏଇଭଳିଆ। ଆଉ କେଉଁ ଭଳିଆ ଆମ ଲାଇଫ୍ ଆପଣମାନେ ଜାଣନ୍ତି, ଆଉ ଆପଣମାନଙ୍କ ହାତରେ ମୁଁ ତ ସବୁକିଛି ସେୟାର କରୁଛି। ଆଉ ବାସ୍, ଆପଣମାନଙ୍କର ସପୋର୍ଟ ଟିକେ ଦିଅନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଠାରୁ ମୁଁ ବାସ୍ ଏତିକି ଚାହେଁ, ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବାରେ ମୁଁ ଯେମିତି ୟୁଟ୍ୟୁବରେ ଗୋଟେ ଛୋଟ ଫ୍ୟାମିଲିରେ ମୁଁ ଯୋଗ ଦେଇଛି, ମୁଁ ଚାହୁଁଛି ମୋ ୟୁଟ୍ୟୁବ୍ ବଡ଼ ଫ୍ୟାମିଲିରେ ଯୋଗ ଦେବା ପାଇଁ। ଆଉ ଆପଣମାନଙ୍କର ସପୋର୍ଟ, ଆଶୀର୍ବାଦ ମୋ ପାଇଁ ଦରକାର। ବାସ୍ ସେତିକି ମୁଁ ମାଗୁଛି, ଆପଣମାନେ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବାରେ ସବୁକିଛି ଅଛି। ଆଉ ଚାଲନ୍ତୁ ଯିବା ରୋଷେଇ କରିବା। ଅଲରେଡ଼ି 11:20 ହେଇଗଲାଣି, ଯିବା। ଓହୋ, ଦହି ଢାଳିଗଲା। ପନିର ଆଳୁକୁ ଏଠି ମୁଁ କାଟି ସାରିଲିଣି, ଆଉ ତାକୁ ଛାଣିଦେବା। ଛାଣିକି ତରକାରୀ କରିବି ଆଉ ଚିପ୍ସ କରିବି। ଚିପ୍ସରେ ପରିବା ବି ପ୍ରଧାନ ବାବୁ ଆଜି ଆଣିଛନ୍ତି ଫ୍ରେଶ୍ ପରିବା। ସାଙ୍ଗମାନେ, ପରିବା ରେଟ୍ ଏତେ ମାତ୍ରାରେ ବଢ଼ିଯାଇଛି, କ'ଣ ଆଉ ଖାଇବା? ପରିବା ରେଟ୍ ବଢ଼ୁଛି, ପ୍ରତ୍ୟେକ ଜିନିଷ ବଢ଼ୁଛି, କିନ୍ତୁ ଦରମା ବଢ଼ୁନି। ମାନେ ଯେତିକି ଇନକମ୍ ହେଉଛି ସେତିକି ଇନଭେଷ୍ଟ ହେଇଯାଉଛି, ସେଭିଂ ନାହିଁ। ଆଉ ଏତେ ଏତେ ରେଟ୍ ବଢ଼ିଲେ କ'ଣ କରିବା? ପୁଣି ପରିବା ରେଟ୍ ବହୁତ ମାତ୍ରାରେ ବଢ଼ିଗଲାଣି, ପ୍ରତ୍ୟେକ ଜିନିଷ, ସବୁ ଜିନିଷ ବଢ଼ିଗଲାଣି ରେଟ୍। ହଉ, ଚାଲନ୍ତୁ ଯିବା ରୋଷେଇ କରିବା। ପରିବା ଏଠି ତ ଆଉ ଚିପ୍ସ କରିବା। ପରିବା ଆଜି କାଙ୍କଣ ଆଉ ପୋଟଳ ଆଳୁକୁ ଗୋଟେ ଚିପ୍ସ କରିବି, ଆଉ ପନିର ତରକାରୀ। ଆଉ ଭାତ ଅଲରେଡ଼ି ମୋର ହେଇ ଆସିଲାଣି। ଦେଶୀ ଚାଉଳ ଭାତ ଆମର ତ ହେଉଛି। ଫାଷ୍ଟ ଚାଲନ୍ତୁ ଯିବା, ପନିର ଆଳୁଟାକୁ ଫାଷ୍ଟ ଛାଣିଦେବି। ଛାଣିକି ଚିପ୍ସ ବନେଇବି, ଚିପ୍ସ ବନେଇକି ତରକାରୀ କରିବି।
ସାଙ୍ଗମାନେ, ମୀରା ମାମା ଦେଇଛି ମୋତେ ଚକୋଲେଟ୍। ରୋଷେଇ ସମୟରେ ପାଟିଟା ଟିକେ ଯଦି ଟକ୍ ଟକ୍ ଚାଲିଥିବ ନା, ଭଲ ଲାଗିବ। ଆରେ, ଏତେ ଛୋଟ ଚକୋଲେଟଟା ନା, ପୁରା ଛୋଟିଆଟା। ବହୁତ ଟେଷ୍ଟି। ହଁ, ତୁ ପାଠ କର। ଇରା ଉଠିବା ପୂର୍ବରୁ ପାଠ ସାର। ସେ ଉଠିଲା ମାନେ କିଛି କରେଇ ଦଉନି। ଚାଲନ୍ତୁ ଚାଲନ୍ତୁ ଯିବା। ଇରା ଉଠିବା ପୂର୍ବରୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ରୋଷେଇ ତ ଅଲରେଡ଼ି ମୋର ସେପଟେ ବସିଛି। ମୁଁ ଏପଟେ ମୀରାକୁ ବି ଟିକେ ଦେଖୁଛି, ତା ସହିତ ରୋଷେଇ ବି କରୁଛି। ମୀରା ବସିକି ଏଠି କରୁଛି ପାଠ। ମୀରାର ହ୍ୟାଣ୍ଡ ରାଇଟିଂ ଜମାରୁ ଭଲ ନାହିଁ, ଭାରି କଦର୍ଯ୍ୟ ହ୍ୟାଣ୍ଡ ରାଇଟିଂ କରୁଛି। ପ୍ରଧାନ ବାବୁ କଲ୍ କଲେଣି। ପ୍ରଧାନ ବାବୁ କଲ୍ କରିଥିଲେ, ମୁଁ ଟିକେ କଥା ହେଉଥିଲି। ଏ ଦେଖନ୍ତୁ ମୀରାର ହ୍ୟାଣ୍ଡ ରାଇଟିଂ, ପୁରା କଦର୍ଯ୍ୟ ହ୍ୟାଣ୍ଡ ରାଇଟିଂ, ଲୁଚେଇ ଦେଉଛି। ଦେଖେ ହ୍ୟାଣ୍ଡ ରାଇଟିଂ, ଗଗ ହ୍ୟାଣ୍ଡ ରାଇଟିଂ। ଏଇଟା ଇଂଲିଶ ହ୍ୟାଣ୍ଡ ରାଇଟିଂ ତାର। ଏଇଟା ଇଂଲିଶ ହ୍ୟାଣ୍ଡ ରାଇଟିଂ। ଏବେ ମୁଁ ଏଠି ଚିପ୍ସ ବସେଇଛି ଆଉ ପନିର ଆଳୁ ଛାଣି ସାରିଲାଣି। ଆଉ ପନିର ପାଇଁ ଏବେ ମସଲା ରେଡ଼ି କରିଦେଇଛି। ପିଆଜ ଏଠି କାଟି ଦେଇଛି ଆଉ ଏଠି ଟମାଟୋ, ପିଆଜ, ରସୁଣ, ଅଦାକୁ ଟିକେ ସିଝେଇ ଦେଇଛି। ମୁଁ ଟିକେ ସିଝେଇକି କରିବି। ୟାକୁ ଏବେ ପେଷ୍ଟ ବନେଇଦେବା ଥଣ୍ଡା ହେଇଗଲା ପରେ। ତାପରେ ପେଷ୍ଟ ବନେଇକି ତରକାରୀ କରିବା। କ'ଣ ଖାଉଛ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଖାଉଛ? ଟେଷ୍ଟ ଲାଗୁଛି? ପ୍ରଧାନ ବାବୁ ଚିକେନ ପକୋଡ଼ା ଖାଉଛନ୍ତି। କେଉଁଠୁ ଆଣିଲ?
କିଣିକି।
ଆଉ କ'ଣ କୋଉଠି ମାଗଣା ମିଳନ୍ତା ନା କ'ଣ?
ଏଇଟା କିଣିକି।
ତମେ ନହେଲେ ଆମ୍ବ କ'ଣ କହିଲା? ଆମ୍ବ କଥା ଟିକେ କହିଲ। ପ୍ରଧାନ ବାବୁ ଯାଇଥିଲେ ଆମ୍ବ କିଣିବାକୁ।
ଭାଇ, ଆମ୍ବଟା କୋଉଠୁ ଆସୁଛି ନା ଗଛରୁ ଆସୁଛି?
ବେପାରୀ ଭାଇ କହୁଛନ୍ତି, ଇଏ ପଚାରିଲେ ଆମ୍ବ ଭାଇ କୋଉଠୁ ଆସୁଛି, ମାନେ କହିବା ମତଲବ କୋଉଠୁ ଆଣୁଛନ୍ତି ବିକ୍ରି କରିବା ପାଇଁ। ସେ ଡାଇରେକ୍ଟ କହୁଛି ଗଛରୁ ଆସୁଛି। ଆନ୍ସରଟା ଠିକ୍ ଦେଇଛି ନା ନାହିଁ? ଠିକ୍ ଦେଇଛି ନା ନାହିଁ ଗୁଗୁ? ସେ ବେପାରୀ ଭାଇ ଦେଇଛି ଇଂଲିଶଟା ଠିକ୍, ଯେଉଁ ଆନ୍ସରଟା ଠିକ୍ ନା? ଆମ୍ବଟା ଗଛରୁ ଆସେ। ତମେ କାହିଁ ପଚାରୁଥିଲ ଆମ୍ବଟା କୋଉଠୁ ଆସିଛି? ଗଛରୁ।
ଚିକେନ ପକୋଡ଼ା।
ଟିକେ ମିଛ କୁହାରୁ କଣ୍ଟ୍ରୋଲ କର। ତମେ ଚିକେନ ପକୋଡ଼ା ଖାଉଛ?
ନା, ପନିର ପକୋଡ଼ା।
ହଉ, ପାଠ ଅଧାରୁ ଖାଲି ଖାଇବା ନଜର କହୁଛି ଯା। କେଉଁମାନେ ଏମିତି ମସଲା ତିଆରି କରନ୍ତି କହିବେ? ମାନେ ପିଆଜ ଆଉ ଅଦା, ରସୁଣ, ଟମାଟୋକୁ ସିଝେଇକି ପେଷ୍ଟ ବନେଇକି ତରକାରୀ କରନ୍ତି, ଜଣେଇବେ। ମୁଁ ତ ପନିର ପାଇଁ ସ୍ପେଶାଲି ଏମିତି ହିଁ କରେ ଆଉ ବହୁତ ଟେଷ୍ଟ ଲାଗେ। ଯେଉଁମାନେ କରୁଛନ୍ତି ଜାଣିଥିବେ, ଯେଉଁମାନେ ନ କରୁଛନ୍ତି ଥରେ କରିକି ଖାଆନ୍ତୁ, ଟେଷ୍ଟ ଲାଗୁଛି କି ନାହିଁ ମୋତେ ଜଣେଇବେ। ମୋତେ ଇଏ ହେଇଗଲାଣି, ଆଉ ଛାଣିଦେବା। ଆକୁ ଥଣ୍ଡା ହେଲେ ପେଷ୍ଟ କରିବି। ଟିକେ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଇଏ ଗୋଟେ ଭାଉଜ, ଆଙ୍କୁ ଦେଖିବାକୁ ସପନ ହେଇଗଲାଣି।
ଭାଉଜ, ନୂଆ ଭାଉଜ ଦେଖିବା ଟିକେ।
ତମେ ପା ଗୋଟେ ନୂଆ ଭାଉଜ ଭଳିଆ ଦେଖାଯାଉଛ।
ଦେଖିବା।
ରୋଷେଇ ମୋର ଏବେ ଶେଷ। ତରକାରୀର ଲୁକ୍ଟା କେମିତି ହେଇଛି ଦେଖନ୍ତୁ ସାଙ୍ଗମାନେ। ମୋତେ ଟିକେ ଆଳୁ ପସନ୍ଦ ବୋଲି ମୁଁ ଟିକେ ଆଳୁ ଅଧିକ ପକେଇଛି। ଭାତ ଖାଇବ?
ଆଉ ମୁଁ ବି ଗାଧେଇକି ଶେଷ।
ସେ ଗାଧେଇକି ଶେଷ।
ଆମ୍ବ ନାହିଁ?
ସେ ଗାଧେଇକି।
ଆମ୍ବ ନାହିଁ?
ଆମ୍ବ ଅଛି।
କାଇଁ?
ଖାଇବ? ଚାଲ। ତରକାରୀ ତ ଏବେ ମୋର ହେଇଗଲାଣି, ରୋଷେଇ ବି ସରିଗଲା ସବୁ। ଖାଲି ଖାଇବାକୁ ଦେବା ପ୍ରଧାନ ବାବୁକୁ ବାସ୍। ଖାଲି ତରକାରୀଟା କେମିତି ହେଇଛି ପ୍ରଧାନ ବାବୁଙ୍କ ଠାରୁ ଜାଣିବା ଚାଲନ୍ତୁ। ଖାଇବା ତ ରେଡ଼ି। ଏବେ ପ୍ରଧାନ ବାବୁ ଆଉ ମୀରା ଖାଉଛନ୍ତି। କେମିତି ହେଇଛି କୁହ।
ମୀରା, ତମେ ଟେଷ୍ଟ ହେଇଛି? ପ୍ରଧାନ ବାବୁ, ମୀରା ତ ଏବେ ଖାଉଛନ୍ତି, ତାଙ୍କୁ ଦେଇଦେଇଛି ଖାଇବା ପାଇଁ। ଟାଇମ୍ ଆସି ହେଇଗଲାଣି 1:30। ମୁଁ ପରେ ଖାଇବି ଇରା ମାମାକୁ ଖୁଆଇ ସାରିକି। ଆଉ ଲେଟ୍ ହେଇଗଲାଣି ବୋଲି ମୀରାକୁ ଆଉ ପ୍ରଧାନ ବାବୁଙ୍କୁ ଦେଇଦେଇଛି, ସେ ତାଙ୍କର ଖାଉଛନ୍ତି। ଆକୁ ଖୁଆଇବି, ଆକୁ ଖୁଆଇ ସାରିଲେ ଯାଇକି ମୁଁ ଖାଇବି। ଚାଲନ୍ତୁ, ଇରା ମାମାକୁ ଏବେ ଖୁଆଇବା। ବର୍ଷା ପ୍ରବଳ ଜୋରସେ ଆସିଲାଣି। ଫାଷ୍ଟ କପଡ଼ା ତୋଳିକି ଆଣିବି, ତାପରେ ଇରା ମାମାକୁ ଖାଇବାକୁ ଦେବି, ପରେ ଖାଇବି। ଚାଲନ୍ତୁ, ବେଗେ ବେଗେ ଖାଇଦିଅ ତମେ, ଜଲ୍ଦି ଖାଇଦିଅ, ମୁଁ ଯାଇ କପଡ଼ା ତୋଳି ଆଣେ। ବର୍ଷା ପକେଇଲେ ପକେଇଲା। ମୋ ଖାଇବା ଏବେ ରେଡ଼ି। ମୋର ଏଠି ଖାଇବା, ମୋର ବାସି ଖାଇବା ଏଥିରେ ମିଶି ଯାଇଛି କେତେଟା ଭଜା ଆଉ ଗୋଟେ ଆଳୁଦମ। ଆଉ ଖାଇବା ଏଠି ମୋର ରେଡ଼ି। ମୁଁ ଏଠି ବସି ପଡ଼ିଲି ଖାଇବା ପାଇଁ। ସେମାନେ ସବୁ ଖାଇସାରିଲେଣି, ତାପରେ ମୁଁ ଏଠି ଖାଇବି। ଏଇଟା ପ୍ରଧାନ ବାବୁଙ୍କର ପାଗ। ବାହାରେ ଜୋରସେ ବର୍ଷା। ପ୍ରଧାନ ବାବୁ ଝିଅକୁ ଧରିଛନ୍ତି, ମୁଁ ଏଠି ଖାଉଛି। ମୀରା ତାର ସେ ବାହାରେ ବି ଅଛି। ଭୋକ ଜୋରସେ ହେଲାଣି। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଟାଇମ୍ ଆସିକି ହେଇଗଲାଣି 7:30। ଦ୍ୱିପହରେ ଖାଇ ଦେଇକି ହୀରା ମାମାକୁ ଧରି ଶୋଇପଡ଼ିଥିଲି। ଶୋଇକି ଉଠିକି ପୁଣି ସନ୍ଧ୍ୟା କାମ ଆପଣମାନେ ଜାଣିଛନ୍ତି। ସେ କାମ ସାରିକି ଏବେ ପଳେଇ ଆସିଲି। ପାଗ ତ ଦେଇଛି, ଆପଣମାନେ ଜାଣିଛନ୍ତି, ବର୍ଷା ପାଗ। ଆଉ ମୁଁ ଚା ଟିକେ ଏଠି ବସେଇଛି, ପିଇବି। ଆଉ ଅଟା ବି ଏଠି ଚକଟିକି ଥୋଇଦେଲେଣି, ଯେହେତୁ ଇରା ମାମା ଖାଇବ, ଅଟା ଚକଟିକି ଥୋଇ ଦେଇଛି, ରୁଟି ହେବ। ଆଜି ସାଙ୍ଗମାନେ କପଡ଼ା ଆମର ଶୁଖୁଛି ଘରେ। ବର୍ଷା ହେଉଛି ନା, କପଡ଼ା ଶୁଖି ପାରୁନି ବାହାରେ।
ମୁଁ ଟିକେ ବସିବି।
ଆଜି କପଡ଼ା ଶୁଖେଇଥିଲି, ସେ ଓଲଟି ଓଦା ହେଇଗଲା ବେଶୀ, ମୁଁ ତାକୁ ଆଉ ଶୁଖେଇ ପାରିଲିନି ବାହାରେ। ଆଜି ଘରେ ଶୁଖୁଛି କପଡ଼ା ସବୁ। ଆଉ ସାଙ୍ଗମାନେ, ଚା ପିଇଲେଣି କି ନାହିଁ? ସନ୍ଧ୍ୟା ସମୟ, ବର୍ଷା ବି ହେଉଛି ଅଳ୍ପ ଅଳ୍ପ, ଆଉ ସବୁଆଡ଼େ ବି ବର୍ଷା ପ୍ରାୟ ହେଉଛି, କାରଣ ଲଘୁଚାପ ସମୟ ଚାଲିଛି। ପାଗ ଯେହେତୁ ଥଣ୍ଡା ପାଗ, ଟିକେ ଚା ନ ପିଇଲେ ହେବନି। ଇରା ମାମା ଆସିଗଲା। ଇରା ମାମା, ତମେ କାଇଁ ଚକୋଲେଟ୍ ଫକଲେଟ୍ ତାକୁ ଦିଏ ନା, ସେଟା ଦେହ ଖରାପ ହେବ। ସେ ଧରୁଥିବୁ ସେଟା। ଡାକିଦେଲା ବାବା, ଡାକିଲ ବାବା ଟିକେ, ବାବାଙ୍କୁ ଡାକିଲ। ମାମା ଆଉ ଦିଦି, ଦିଦିକି ଡାକିଲୁ, ଦିଦିକି, ଦିଦିକି ଡାକିଲୁ, ଦିଦିକି ଡାକିଦିଅ।
ବାବାକୁ ଡାକିଦେଲୁ ଜୋରେ। ଆଉ ଟିକେ, ଆଉ ଆହୁରି କେତେ ଡାକେ।
ଦେଇ ଦେଇ।
ଅନା ଅନା, ଝିଅ ଝିଅ ଲୋ, ହେଇ ଚାକି ଦେବି।
ଆଇକି ଡାକିଦେଲୁ, ଆଇକି। ଖାଲି ତ ବାବା, ଖାଲି ତ ବାବା। ଆଉ ବାଇଆ ହେଇଗଲାଣି ବାବା ଭାଇ।
Kite on the ground, chart paper and string put up in the air. In the air, it will dance and sing. A kite in the air will dance and cackle, but
ତୋ ବାପା ଆଉ ମୁଁ ସତ୍ପଥରେ ଚାଲୁଥିଲୁ ବୋଲି ସମସ୍ତେ ଆମକୁ ଠକି ଦେଇ ଚାଲିଲେ।
back on the ground is just ink and paper.
ହେଲେ ଦେଖ, ଆଜି
ତା ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ, ବହୁତ କଦର୍ଯ୍ୟ ହ୍ୟାଣ୍ଡ ରାଇଟିଂ।
ତୋ ବାପାଙ୍କୁ
ମୀରା ତ ବସିକି ଏବେ ପଢ଼ୁଛି। ଇରା ମାମା ଶୋଇପଡ଼ିଛି, ମୀରା ବସିକି ପଢ଼ୁଛି। ମୁଁ ତା ପାଖରେ ବସିକି ବାସ୍ ତା ପାଠ ଟିକେ ଦେଖିଦେଉଛି, ଆଉ କିଛିଟା ପାଠ ତାର ପଚରା ପଚରି ଅଛି, ଆଉ ତାର ଦେଖୁଛି। ସପ୍ତାହକୁ ଥରେ ମୁଁ ଟୋଟାଲ୍ ଖାତା ଚେକ୍ କରିକି ତାର ମୁଁ ଦେଖେ। ଆଉ ଆଜି ତାର ବର୍ତ୍ତମାନ ଆଜି ତାର ଦେଖୁଛି। ଟାଇମ୍ ଆସିକି ଅଲରେଡ଼ି 10:30 ବାଜିଲାଣି। ଇରା ମାମାର କାମ ଏବେ ସରିଲା। ସରିଲା ପରେ ଆ ପାଠ ତକ ଦେଖୁଛି, ଦେଖିକି ଯିବୁ। ପ୍ରଧାନ ବାବୁ ତ ଡ୍ୟୁଟି ଯାଇଛନ୍ତି, ଆସିନାହାନ୍ତି। ସେ ଆସିଲେ ଖାଇବେ, ଆମେ ମୀରାର ମୋର ଖାଇଦେବୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।